ଗ୍ଲାସରେ ଥରେ କୁଟିକିନା ଖାଇବ ଏମିତି ତା ଟେଷ୍ଟ।
କଣ କରିବା, ଯେତିକି ହେଇଛି ତାକୁ ପୁଣି ଘରକୁ ଆଣିବା ନା?
ହଁ, ସେଇଟା ତ ଖରାକୁ କିଏ ଆଉ ଖାତିରି କରୁଛି ପୁରା। ଏଇ ମନୋଜ, ଛାଡ଼ିଦେଲୁ ତୁ।
ଚାରି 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 ଚାରି।
ଚାରି।
ପାଞ୍ଚ ପାଞ୍ଚ, ରନ୍ ହେଲା 6, ରନ୍ ହେଲା 6।
ଅସହ୍ୟ ଖରା, ଜଳଛତ୍ର ସବୁ ଖୋଲା ହେଇଛି। ରାସ୍ତା ଏବେ ପୁରା ସମ୍ପୂର୍ଣ୍ଣ ରୂପେ ଯେମିତି ମୁଗ ଖଳା ପାଲଟି ଯାଇଛି। ଏପଟ ବି ମଡ଼ିହାଳ ବଜାର ହରିକା ପୁରା ଯେମିତି ସୁନସାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ଥଣ୍ଡା ପବନ ବହୁଛି। ସୂର୍ଯ୍ୟ ଉଦୟ ହେଇଗଲେଣି। ଆକାଶରେ ଭସା ବାଦଲ ସବୁ, କଳା କଳା ବାଦଲ ସବୁ ଭାସୁଛି। ପାଣିପାଗର ସ୍ଥିତି ସକାଳୁ ସକାଳୁ ଏମିତିଆ। ଏ ପାଣିପାଗ ଆଜି ଏମିତି ରହିବ କି 8ଟା 9ଟା ପରେ ଯେମିତି ପ୍ରତ୍ୟେକ ଦିନ ଖରା ହେଉଛି, ସେମିତି ଜୋରସୋରରେ ଖରା ହେବ? କିନ୍ତୁ ସକାଳର ପାଣିପାଗ ଅତି ସୁନ୍ଦର। ଏମିତି ପାଣିପାଗ ରହିଲେ ଦିନ 10ଟା 11ଟା ଯାଏଁ ବସିକିରି ଜଣେ ଆରାମସେ କାମ କରିବ। ଏ ବିଲଟାରେ ଏପଟ ପଟିଟା ଆମର ମୁଗ ପଡ଼ିଛି, ଏଇ ଗୋଟେ ପଟିର ଶେଷ ଆଡ଼କୁ ବିରି ପଡ଼ିଛି। ସବୁ ହେଇଗଲାଣି। ଏ ଯେଉଁ ଖରା ଯେଉଁ ସାଙ୍ଗମାନେ ହେଉଛି, ମୁଗ ସବୁ ଜଳିଗଲାଣି। ଆଉ ଆ ଦେହରେ ଘାସ ପ୍ରବଳ, ସବୁ ଓପାରିବାକୁ ପଡ଼ିବ। ଆଉ ଆହୁରି 10-15 ଦିନ ଲାଗିବ ସମ୍ପୂର୍ଣ୍ଣ ଅମଳ ଆଉ ଓପଡ଼ା ଓପଡ଼ି କାମ। ଆମର କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 40% ପାଖାପାଖି ଓପଡ଼ା ହେଇଛି। ଆହୁରି 60% ମୁଗ ବିରି ରହିଲାଣି ଓପାରିବାକୁ। ଏଇ ଯେଉଁ ଖରା 4-5 ଦିନ ହେଲା, ଏକାଥରେ ସବୁ ହେଇନଥିଲା। କିଛି କିଛି ଜାଗା ମାନେ ଛାଡ଼ିଥିଲୁ ଆମେ, ସବୁ ଏମିତି ଯେମିତି ଜଳିଗଲାଣି। ସରିଲା। ଯେଉଁ ବଡ଼ କିଆଟା ଥିଲା, ଅଧା ମୁଗ ପଡ଼ିଥିଲା, ଅଧେ ବିରି ପଡ଼ିଥିଲା। ଏ ବିରି ଏଇଠୁ ସାଡ଼କୁ ଆଡ଼କୁ ସବୁ ପୁରା ହେଇଗଲା। ଘରକୁ ଯିବା। ଠିକ୍ 8ଟା ବାଜିଲାଣି। ବଢ଼ିଆ ପବନ ହେଉଛି, କିନ୍ତୁ ଆଜି ଯେଉଁ ବାଦଲ ଚାଲୁଥିଲା, ବାଦଲ ଆଉ ଆକାଶରେ ନାହିଁ। ଖରାର ତେଜ ପୁରା ବୃଦ୍ଧି ପାଇଲାଣି। ଆମ ଘର ଚାରିପଟେ ବହୁତ ଗୁଡ଼ିଏ ଗଛ ରହିଛି। ବଡ଼ ବଡ଼ ଗଛ ସବୁ ହେଇଥିଲା। ଆର ବର୍ଷ ଡାଳ ଫାଳ ସବୁ କାଟି ଦେଇଥିଲୁ। ଆଉ ଏ ବର୍ଷ ମଧ୍ୟ ଏଇ ନଈକୂଳିଆ ପବନ ବଢ଼ିଆ ହେଉଛି। ବିରି ସବୁ ଅଳ୍ପ ଅଳ୍ପ କିଏ ଓପାଡ଼ିଲେଣି, କଞ୍ଚା ଅଳ୍ପ ସାମାନ୍ୟ ଅଛି, କିନ୍ତୁ ଏଇ 2-3 ଦିନ ଭିତରେ ବିରି ଓପଡ଼ା କାମ ସବୁ ଆମର ଆରମ୍ଭ ହୋଇଯିବ। ସାଙ୍ଗମାନେ, ଆଜିକାଲି ତ ଚାକିରିର ଅଭାବ ଦେଖୁଥିବେ ବହୁତ ରହିଛି। ବହୁତ ପିଲା ପ୍ରତ୍ୟେକ ବର୍ଷ ବିଭିନ୍ନ କ୍ଷେତ୍ରରୁ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ଚାକିରି ନାହିଁ। ସେଇ ଅନୁସାରେ ଯେତିକି ପଦପଦବୀ ବାହାରିବା କଥା ବାହାରୁ ନାହିଁ କିମ୍ବା ବହୁତ ଭାକାନ୍ସି ରହିଛି। ତେଣୁ ଆମକୁ ନିଜର କାମ ଗୁଡ଼ିକ କରିବାକୁ ପଡ଼ିବ। ଅଧିକାଂଶ ଲୋକଙ୍କର କୌଳିକ ବୃତ୍ତି ମଧ୍ୟ ରହିଛି। ସେମାନେ ଯଦି ତାଙ୍କର କୌଳିକ ବୃତ୍ତିକୁ ମଧ୍ୟ ଆପଣାନ୍ତି, ଭଲ ଭାବରେ କାମ କରନ୍ତି, ଦୁଇ ପଇସା ଇନକମ୍ ମଧ୍ୟ ହେବ। ବିଭିନ୍ନ କ୍ଷେତ୍ର ରହିଛି। ତେଣୁ ସମୟକୁ ଅପେକ୍ଷା ନ କରି ଆମେ ଆମର କାମ କରି ଚାଲିବା। ଆମେ ପାଠ ପଢ଼ିଛେ, ଆମେ ଚେଷ୍ଟା କରିବା, ପରୀକ୍ଷା ଦେବା, ଏଣ୍ଟ୍ରାନ୍ସ ଦେବା, ସେଥିରେ ଲାଗିବା। ତା ସହିତ ଆମର କୌଳିକ ବୃତ୍ତି ରହିଛି ବା ଘରର କିଛି କାମ ରହିଛି ବା ସାଙ୍ଗସାଥି ଯଦି କିଛି କାମ କରୁଛନ୍ତି, ତାଙ୍କ ସହିତ ମିଶିକିରି କାମ କରି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଇନକମ୍ ଜେନେରେଟ୍ କରିବା। ଏସବୁ ହେଲେ ଆମର ନିଜର ଉନ୍ନତି ହେବ। ଯଦି ଭବିଷ୍ୟତରେ ଆମେ ଚାକିରି ଗଣ୍ଡେ ନ ପାଇଲେ, ଏଥିରେ ଆମର ସ୍କିଲ୍ ଯେଉଁଟା କହନ୍ତି ଡେଭଲପ୍ ଭଲ ହୋଇଯାଇଥିବ। ହଉ, ଚାଲନ୍ତୁ ଯିବା। ଏତେ କଥା ଆମେ ହେଲେଣି। ମୁଗ ପୁଳା ଯେଉଁଟା ଶୁଖିଯାଇଛି, ନେଇକିରି ଘରକୁ ଯିବି, ଗାଧୁଆ ପାଧୁଆ ହେବ, ତାପରେ ଦିନମାନ ଆଉ ଯାହା ରହିଛି। ଆଉ ମଣିଷ ଦୁଇ ପ୍ରକାର ସୁଖ ଭୋଗ କରେ। କେହି କେହି ପିଲା ଜନ୍ମ ବେଳୁ ବହୁତ ସୁଖ ଭୋଗ କରିଥାନ୍ତି, କାରଣ ବାପା ମା ତାଙ୍କ ପାଇଁ ଏତେ ଧନ ସମ୍ପତ୍ତି ରଖିଥାନ୍ତି ଯେ ତାଙ୍କର ମଧ୍ୟ ଭବିଷ୍ୟତରେ ଚାକିରି ବାକିରି କିମ୍ବା କୌଣସି କର୍ମ ଖୋଜିବାକୁ ପଡ଼େ ନାହିଁ, ସେ ସେଇ କର୍ମରେ ରୁହନ୍ତି। ଆଉ କିଛି କିଛି ବ୍ୟକ୍ତି ଏପରି ଜାଗାରେ କିମ୍ବା ଏପରି ଜନ୍ମ ନେଇଥାନ୍ତି ଯେ କି ଜୀବନ ଆରମ୍ଭରୁ ମଧ୍ୟ ସଂଘର୍ଷ ସେମାନଙ୍କର ଲାଗି ରୁହେ। ଦୁଇ ପ୍ରକାର ସ୍ଥିତି ଜୀବନରେ ସବୁବେଳେ ଲାଗି ରହିଛି। ଜଣେ ଜନ୍ମରୁ ସଂଘର୍ଷ କରୁଛି, ଜଣେ ଜନ୍ମରୁ ସୁଖ ପାଉଛି। ଏତିକି ଲଦିଛି, କେହି ନାହାନ୍ତି ପାଖରେ, ତେଣୁ ଏକଲା ଉଠେଇବାକୁ ପଡ଼ିବ ନା। ପ୍ରତ୍ୟେକ କାମରେ ଯଦି ତୁମର ଇଚ୍ଛା ଆଗ୍ରହ ନ ରହିବ, ସେ କାମ ଭଲ ଲାଗିବନି କେବେ। ହୁଣ୍ଡା ଭାଇ ଆମର ଭେଣ୍ଡି ତୋଳୁଛନ୍ତି। ହୁଣ୍ଡା ଭାଇ, ଭଲ ଚାଲିଛି ଭେଣ୍ଡି ତୋଳା? ସଇଲାଣି ନା ଆଉ ଅଳ୍ପ ଅଛି? ଆରମ୍ଭ ହେଲା। ଭେଣ୍ଡି ଗୁଡ଼ା କେଡ଼େ କେଡ଼େ ହେଇଗଲାଣି ଆଉ। ହଉ, ତୋଳି ଚାଲ। ଭାଉଜ ବି ଆସିଲେଣି ସାହାଯ୍ୟ କରିବା ପାଇଁ ଆମର ହୁଣ୍ଡା ଭାଇଙ୍କୁ। ଭେଣ୍ଡି ଦେଖନ୍ତୁ କେମିତି ଦେଖାହେଉଛି, ସବୁ ମୁଣ୍ଡ ସବୁ ଟେକିଛି, କେଡ଼େ ସୁନ୍ଦର ଲାଗୁଛି। ଆଉ ମାସେ ଖଣ୍ଡେ ଭଲ ଫଳ ବାହାରିବ, ତାପରେ ଧୀରେ ଧୀରେ ଫଳ କମିବ। ଆଉ ନଟିଆ କମେଡ଼ି ଦେଖାହେଉଛି। ପାଠ ସାଠ ସକାଳୁ ନାହିଁ। ଗାଧେଇଛ? ଗାଧେଇ ସାରି କ'ଣ କରୁଛ? ନଟିଆ ନୂଆ ପକେଇଛି। ହଁ, ସବୁ ସାରିଦିଅ ତା ଏପିସୋଡ଼। ତୋ ଲୁଗାରେ କାଲି କିଏ ମୁତି ଦେଇଥିଲା? ହାଁ, ତୁ ସେଇଠୁ ରାତିରେ କାନ୍ଦୁଥିଲୁ, ମୋ ଲୁଗାରେ ମୁତି ଦେଇଛି। ତୁ ଗୋଟେ ଏଡ଼େ ବଡ଼ ପିଲା ହେଲୁଣୁ, କାଲି କେମିତି ମୁତି ଦେଇଛୁ ଏଇବା?
ମତେ କେତେବେଳେ ମାଇଲା ଜଣା ପଡ଼ିଯାଇଥିଲା।
ହଁ।
କିନ୍ତୁ ମୁଁ ଡାକିଲିନି କାହାକୁ।
ଡାକିଲୁନୁ କାହାକୁ, ମୁତି ଦେଲୁ ଆଉ କ'ଣ। ସେ ସେଇଠୁ ରାତିରୁ ଉଠି କାନ୍ଦୁଛି। ଆଉ ଧନ ତାର ବାଛୁଛି ଆଉ ଲିଟିଲ ତାର ଫୁଲ ସବୁ ଦଉଛି। ଉପର ଠାକୁରଙ୍କ ପାଖରେ ତ ଫୁଲ ଦିଆହେଇନି, ଦିଆହେଇଛି? ମନ୍ଦାର ଫୁଲ ଏଇନା ଆମର ଜୋର ଫୁଟୁଛି, ଟଗର ଫୁଲ କମ୍।
ଏମିତି ଫୁଲ ଆହୁରି କେତେ ଅଛି।
କେତେ ଫୁଲ ଫୁଟିଛି ମନ୍ଦାର? ଆମର ଗେଣ୍ଡୁ ଫୁଲ ବା ଫୁଟୁନି। ଗାଧୁଆ ପାଧୁଆ ସରିଲା, ପଖାଳ ଟିକେ ଖିଆ ହବ। ବାଇଗଣ ପିଆଜ ଦିଆ ହେଇ ଭଜା ହେଇଛି। ବାଇଗଣକୁ ପିଆଜ ଦେଇ ଭାଜିଦେଲେ ଭଲ ଲାଗିବ, ପିଆଜ ଟିକେ ଅଧିକ ଦରକାର। ବଢ଼ି ଭାଜିଲ, ଚୁରିବ, ଗ୍ଲାସରେ କୁଟିବ ସେ। ହଁ, ତା କୁଟିଦିଅ। ଆମର ଯେଉଁ ବଢ଼ି ପରା ହେଇଥିଲା ସରିଗଲାଣି ନା ଅଛି?
ଆଉ ଅଳ୍ପ ଅଛି।
ହଁ।
ଆଉ ଅଳ୍ପ ଅଛି। କଞ୍ଚା ଲଙ୍କା।
କଞ୍ଚା ଲଙ୍କା କେତେ ପାରିଥିଲ କି ବଢ଼ି?
2 କିଲୋ ଖଣ୍ଡେ ବଢ଼ି।
ଦେଖିଲେ, ବିରି ପୁଣି ଅମଳ ହବ, କରିବ ଆଉ। ଅଧା କୁଟି ଦିଅ।
ମୁଗ କାମ ସରିଲେ ହବ।
ମୁଗ କାମ ସରିଲେ ହବ। ବିରି ବଢ଼ି, ସୁଜି ବଢ଼ି। ସୁଜି ବଢ଼ି ଗୁଡ଼ା ଖାଇବାକୁ ଏତେ ବାଗନି।
ତା ଦେହରେ ଚାଉଳ ଗୁଣ୍ଡ ମିଶାନ୍ତି।
ହଁ, ଏ ବିରି ବଢ଼ି ଯେତେ ଟେଷ୍ଟ ସ୍ୱାଦିଷ୍ଟ, ସେ ବଢ଼ି କ'ଣ ଏତେ ଟେଷ୍ଟ?
ଆଉ କୋଉ ବଢ଼ି ନୁହଁ।
ଆଉ କେଉଁ ବଢ଼ି ନୁହଁ। ଇଏ ଆର ରେଟ୍ ଅଧିକା ନା?
ବିରି କିଲୋ 80 ଟଙ୍କା।
ବିରି ବଢ଼ି ରେଟ୍ ଅଧିକା।
ଗ୍ଲାସରେ ଥରେ କୁଟିକିନା ଖାଇବ ଏମିତି, ତା ଟେଷ୍ଟ ନା, ସତରେ ଦିଏ।
ହଁ, ଟେଷ୍ଟ ବାହାରିବ। ହଉ, ହେମଦସ୍ତାରେ ଟେଷ୍ଟ ବାହାରିବନି?
ନା।
ନା।
ମୁଁ ସବୁବେଳେ ଗ୍ଲାସରେ କୁଟେ। ଟେଷ୍ଟଟା କେମିତି ହେଇଛି ଦେଖ।
ଟେଷ୍ଟ।
ହଁ, କହୁଛ ତ, ଦେଖ।
ବଡ଼ିଟା ସାଙ୍ଗେ ସାଙ୍ଗେ ତେଲ ଛଣା ହେବ, ସାଙ୍ଗେ ସାଙ୍ଗେ କୁଟିଲେ ଟେଷ୍ଟ ବାହାରିବନି। ଟିକେ ସମୟ ରଖିଲା ପରେ ସେ କ'ଣ ମୁସ୍ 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 ହେବ।
ଏଇଟା ମୁଁ ସାଙ୍ଗେ ସାଙ୍ଗେ କୁଟିକିନା।
ସାଙ୍ଗେ ସାଙ୍ଗେ କୁଟିଲେ କେବେ ବି ବଡ଼ିର ଟେଷ୍ଟ ବାହାରିବନି। ଏ ଲିଟିଲ୍ କ'ଣ ଖାଇଗଲାଣି ଧନ?
ଗ୍ଲୁକୋଣ୍ଡି।
ଗ୍ଲୁକୋଣ୍ଡି କାହିଁ ଖାଉଛି ବେ?
ଖରାରେ ରକ୍ଷା କରିବା।
କ'ଣ କ'ଣ ହସୁଛି? ପାଟିରେ ଗ୍ଲୁକୋଜ ପଡ଼ିଲା। ଇଏ କେତେ ଦିନ ଲାଗିବ ସାରିବାକୁ?
2 ଦିନ।
ଅଧ କିଲୋ ଗ୍ଲୁକୋଜ 2 ଦିନ ସାରିଦେବ।
ଦେଖ, ଚାମଚ ଏମିତି ସରୁ ଦେଖାଯାଉଛି।
ହଁ।
ଟିକେ କେମିତି ଗୋଲ ହେଇଗଲା।
ଇଏ କ'ଣ ଯାଦୁ ହେଲା? ତମେ ଟିକେ ବିଜ୍ଞାନ କଥା କହିଦିଅ। କ'ଣ ଚାମଚ, ମୁଁ ବୁଝିପାରିଲିନି।
ଦେଖ, ଇଏ ଚାମଚ ସରୁ ଅଛି।
ହଁ, ଚାମଚ।
ବାପା ଆର ଏତିକି ଦେଖେଣ୍ଡେ।
ଆଚ୍ଛା, ତାପରେ?
ତାକୁ ମାପିକି ରଖିଥାଅ, ଦେଖ।
ହଁ।
ତାପରେ ଦେଖ, ଇଏ କେତେ ମୋଟା ବଡ଼ ହେଇଗଲା, ଫୁଲିଗଲା।
ଏଇଟା ତ ବିଜ୍ଞାନର କଥା। ଗ୍ଲୁକୋଜ ପାଣି ଖାଲି ଟେକି ଦେଇ ଯାଉଛନ୍ତି। ପୁଣି ରାତିରେ ମୁତି ଦେବୁ ସେ ତା ଲୁଗାରେ।
ମୁତିଥିଲି।
ମୁତି।
ମିଛ କଥା କହିନି, ଶୁଖି ଯାଇଛି।
ଶୁଖି
ଶୁଖି ଯାଇଛି। ଆଉ ଦେଖିବା, ଲୁଗା କୋଉଠି ଓଦା ଅଛି। ପାଣି କାଇଁ କେତେ
ଥଣ୍ଡା ଲାଗୁଛି ନା?
ଆଉ ବଡ଼ ବାପାଙ୍କ ଘରେ ଆଠରେ ଆହୁରି ଥଣ୍ଡା।
ଥଣ୍ଡା।
ଆଉ ଆମ ଛାତ ଉପରେ ପାଳ ପକେଇ ଦଉନା।
ପାଳ ପକେଇଦେଲେ କ'ଣ ହବ?
ଥଣ୍ଡା ହେଇଯିବ କୋଉଠି ପାଣି, ଆଉ ପେଟକୁ ଥଣ୍ଡା ରଖ।
ଗ୍ଲୁକୋଜ ପିଅ, ପେଟ ଥଣ୍ଡା ରଖ। ଦିନ 10ଟା ସାଙ୍ଗମାନେ ହେଇଗଲାଣି। ଆମର ଆର ଗାଁ ମୁଣ୍ଡରେ ପିଲାମାନେ ବରଗଛ ଛାଇରେ ଖେଳୁଛନ୍ତି। ଏ ଟିମୁର କୁଆଡ଼େ ହେଲା? ଟିମୁର ଆଉ କ୍ରିକେଟ ମ୍ୟାଚ୍ ହବନି ଟିମୁର? ହଁ। ମନୋଜ, ଆଉ ମ୍ୟାଚ୍ ଫ୍ୟାଚ୍ କୋଉଦିନ ଗୋଟା କରିବା? ଖରା ହେଉଛି, 4ଟା ବେଳିଆ କରିବା। ଆମର ମନୋଜ ତ ପୁରା ବଢ଼ିଆ ଖେଳାଳି। ଆଉ ଏ ବରଗଛ ମୂଳେ ଆଙ୍କର ଖେଳ ଚଲେଇଛନ୍ତି। ଏଇ ବଢ଼ିଆ ପବନ ହେଉଛି, ଏଇଠି ପୋତି ଦେଇ ଏଇଖିଣା ଖେଳିବ, ପୁରା ତ ଛାଇ। ଆଉ ସର୍ଟ ବାଉଣ୍ଡ୍ରି ଚାଲିଛି। ଆ ନା କ'ଣ ମୁଁ ଭୁଲି, କୁନିଆ। ଆଉ ତମ ସେ ଅଶ୍ୱିନୀ କୁଆଡ଼େ ଗଲା? ତାଙ୍କ ଘର କୁଆଡ଼େ? ଆରିପଦା। ଆଉ ସିଏ ଭଲ ଖେଳୁଛି ନା? ଟୁମୁରଟାକୁ ନବ, ଟୁମୁର କିନ୍ତୁ ଭଲ ବୋଲିଂ କରେ। କୁଆଡ଼େ ପଳେଇବ? ଆଇପିଏଲ୍ ଖେଳିବାକୁ ଯିବ ନା କ'ଣ? 8ଟା ଛକା। ଏଇ ମୁଗ ସବୁ ଆସୁଛି ଆମର ଟ୍ରାକ୍ଟରରେ ଲୋଡ଼ ହେଇ, ଛୁଆ ପୁଅ ତାର ନେଇକିରି ଆସୁଛି। ମୁଗ ଅମଳ ଚାରିଆଡ଼େ ଏଇଖିଣା ଚାଲିଛି। ଏ କାମ ମାସେ ଖଣ୍ଡେ ଚାଲିବ, ତାପରେ ବିଲ ହଳ ହେଇ ଧାନ କାମ ଆରମ୍ଭ ହେଇଯିବ ଜୁଲାଇ ବେଳକୁ। ଆଉ ଅମଳ କେତେ ହେଲାଣି ମା? କ'ଣ ନା ଆମ ତମ ଓପାଡ଼ିଲଣି କେତେ ଦିନରୁ? ଓ ଖାଲି ଘାସ। ଦାଦା, କେମିତିଆ ଲାଗୁଛି ଖରା? ବଢ଼ିଆ ଲାଗୁଛି ନା କ'ଣ? ଆଁ, ବଢ଼ିଆ ମିଠା ମିଠା ଲାଗୁଛି ଖରା ଭଳିଆ ଖରା।
କ'ଣ କରିବା, ଯେତିକି ହେଇଛି ତାକୁ ପୁଣି ଘରକୁ ଆଣିବା ନା?
ହଁ, ସେଇଟା ତ, ଖରାକୁ କିଏ ଆଉ ଖାତିରି କରୁଛି?
ପୋକ ତ ଲାଗିଗଲେଣି।
ହଁ।
ଯେତିକି ହେଇଛି ସେତିକି ଆଣିବା କଥା, ଆଉ କ'ଣ କରିବା?
ଉଫ୍, ଆଜି ଟିକେ ଯାହା ପବନ ଟିକେ ହଉଛି, ଟିକେ ଟିକେ ପବନ ଅଛି, ସେଥିପାଇଁ।
ପ୍ରବଳ ହଉଛି, ଆଉ କ'ଣ କରିବା?
ହଁ। କ'ଣ କରିବା?
ଖରାକୁ ଅନ୍ଥା କଲା ଫସଲ ନଷ୍ଟ ହେଇଯିବ।
ହଁ।
ବଢିଆ ଅଛି।
ତ ମ୍ୟାନେଜର।
ବଢିଆ ବଢିଆ।
ତାଳି ହେଇଯାଉ।
କେତେ ରନ୍ ହେଲା ତମର? ଶିବୁଟା ଭଲ ଖେଳେ, ଶିବୁ ପୁରା। ଏଇ ମନୋଜ, ଛାଡ଼ିଦେଲୁ ତୁ। ଆଉଟୁ। ମନୋଜ ପୁରା ଡେଇଁକିରି ଧରିଥିଲା। ଆଉଟ୍ ହେଇଗଲା, ଛକା ବାଡ଼େଇ ଦେଇଛି। ଏ ସର୍ଟ ବାଉଣ୍ଡ୍ରି ଖେଳ ହେଉଛି। ପିଲାଙ୍କର ସ୍କୁଲ ଛୁଟି ହେଇକିନା ଏଇଟା ଟିକେ ମଜା କରୁଛନ୍ତି। ଆମର ଯେତେବେଳେ ସ୍କୁଲ ଛୁଟି ହେଉଥିଲା, ଆମେ ପିଲାବେଳେ କ୍ରିକେଟ ତ 4ଟା ବେଳେ ଖେଳୁ, କିନ୍ତୁ ଏଇ ସ୍କୁଲ ଛୁଟିରେ ଖରାବେଳେ ଆମର ବିଲ୍ ତାସ ଖେଳ ଚାଲିଥିବ। ଯେଉଁ ଖପରା ପକେଇ ବିଲ୍, ଯେଉଁ ଆମର ଡିଆସିଲି ସିଗାରେଟ୍ ଖୋଳ, ସେଇ ସବୁ ଗଣାଗଣି ଏଇ ଛାଇରେ ଚାଲିଥିବ। ଆଉ କିଏ ରହିଲା? ଆପରେ ମୁଁ ଯିବି। କେତେ ରନ୍ ହେଲାଣି ତମର? ହଁ।
1 ହେଲା, ଆମର ହେଇଛି 14।
14। ହେ, ଆଉଟ୍ ଯା। ଖାଲି ଯା, କାନ୍ଥ ବରଗଛ ବାଜିଲେ ଆଉଟ୍।
ହେଭି ହେଭି ଖେଳ।
ଆଡେ।
ଇଏ ଭଲ। Wide wide wide. ମତେ ହବନି।
ବୁଲିଲା ଯାଉ। ମୁଁ ହେଲି ଛକା ଚୌକା ପାଟି, ମୋର ସର୍ଟରେ ଗୋଟେ ନାହିଁ କାରଣ।
ସେପଟ ନାହିଁ।
ସେପଟେ ନାହିଁ। ଆଉ କହିବ ନା ଆଉ ତମର କୋଉ ପଟେ କଣ ଇଏ?
ଖାଲି Off off.
ଅଫ।
ଏଇ ଅଫ୍ ରେ ଖାଲି। ଆଚ୍ଛା, ଚାରି ମାନେ ଯୋଉଠି ବାଜିଲେ ତଳିକି।
ହଁ।
କି ବଲ ପକଉଛି ସେ ଛାଡେ, ଗଳି ପଇଲା। ମୋ ପାଇଁ ଗୋଟେ ଛକା ଚୌକା ରଖ।
ମାର ମାର।
ମାର ଛକା ମାର।
ପକା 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 ପକା।
ଇଏ ମାର। ଚାରି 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 ଚାରି।
ଚାରି।
ପାଞ୍ଚ ପାଞ୍ଚ। ରନ୍ ହେଲା 6, ରନ୍ ହେଲା 6।
ଟିମୁରୁ ଗୋଳଉଛି କାଇଁ?
ଟିମୁରୁ ଗୋଳଉଛି।
ଇଏ ଯୋଉ ନିୟମ ରଖିଛନ୍ତି, ଆଜି ଖେଳିବା ବହୁତ କଷ୍ଟ। ସରିଗଲା। ଲାଷ୍ଟ ବଲ୍, ଲାଷ୍ଟ ବଲ୍ ପକା।
ଭାଇ, ଗୋଳ ଯାଇ କହିଲୁ।
ଫାଷ୍ଟ ବଲ୍ ୱାଇଡ୍ ପକେଇଛି, ଗୋଟାଏ ଚାରି ମାରିଛି। ଦେଖ, ତମ ଏତେ ରେଷ୍ଟ୍ରିକ୍ସନରେ ମୁଁ ଖେଳୁଛି।
ଆଉଟ।
ଗଳି ପଇଲାଣି, ଏ ଦେଖ ଦେଖ ଦେଖ, ଗଳି ପଇଲାଣି। ଆମ ଶରୀର ସାଙ୍ଗମାନେ ଏପରି ହେବା ଆବଶ୍ୟକ ଯେମିତି ସବୁ କିଛି କି ସହିବା ଦରକାର। ଟିକେ ଅଧିକ ଖରା ହେଲେ ଆମ ଦେହ କ'ଣ ହେଇଯାଉଛି, ଟିକେ ଅଧିକ ଶୀତ ହେଲେ ଆମ ଦେହ କ'ଣ ହେଇଯାଉଛି। ଚାଷୀ ଭାଇମାନେ ବିଲରୁ ମୁଗ ଆଣି ରାସ୍ତାରେ ସବୁ ଅମଳ କରୁଛନ୍ତି।
ରାସ୍ତା ଏବେ ପୁରା ସମ୍ପୂର୍ଣ୍ଣ ରୂପେ ଯେମିତି ମୁଗ ଖଳା ପାଲଟି ଯାଇଛି ସମସ୍ତେ। ଜୟ ଜଗନ୍ନାଥ। ଯାହା ହଉ, ବାଟରେ ପିଲାମାନେ ଦହି ପାଣି ଦେଉଛନ୍ତି। ଆମର କୁନି ଭାଇଟେ କହିଲେ, ଭାଇ ଟିକେ ରହିଯାଅ, ଦହି ପାଣି ହେଇଛି କେତେ? ସେ ବାଲ୍ଟିରେ ବାଲ୍ଟିଏ ନା? ହଉ ଆଣେ। ଯାହା ଭଲ କାମ କରୁଛ ଆଉ ଉପକାର କାମ ଲୋକଙ୍କର କରୁଛ। ସୟ ଖରା, ଜଳଛତ୍ର ସବୁ ଖୋଲା ହେଇଛି। ଆଡ଼େ ସାଙ୍ଗମାନେ, ଏଇ କାଳବୈଶାଖୀକୁ ଡର, ଏକାଥରେ ଯଦି ଅଚାନକ ବର୍ଷା ହେବ, ପାଣି ଜମିଗଲେ ସବୁ ଗଜା ହେଇଯିବ। ବଜାର ଭିତର ଦେଖନ୍ତୁ, ଦିନ 11ଟା ବେଳେ ପୁରା ଖାଁ ଖାଁ ଯେମିତି। ମେଡ଼ିସିନ ଗୋଟା ନେଇକି ଯିବି ଆଉ ଗାମୁଛା ଦୁଇଟା ଖଣ୍ଡେ ନେବି, ଏ ଧଳା ଗାମୁଛା। ଇଏ ସମ୍ବଲପୁର ନୁହଁ, ଏଇଟା ରମଣ ହ୍ୟାଣ୍ଡଲୁମ୍। ଗାମୁଛା ସବୁ ଖୋର୍ଦ୍ଧାରୁ ଆସୁଛି। ଖୋର୍ଦ୍ଧାରେ ବୁଣାବୁଣି, ଖୋର୍ଦ୍ଧା ଗାମୁଛା ଗୁଡ଼ା ଅଧିକା ଆସେ ନା? ସମ୍ବଲପୁରରୁ ଆସେ, ଏପଟେ ଖୋର୍ଦ୍ଧା ଗାମୁଛା। ଏ ଧଳାଟା ବି ଯିବ, ଇଏ ଖରା ଦିନ ପାଇଁ ମୁଣ୍ଡରେ ବାନ୍ଧିଦେଲେ ଯୁଆଡ଼େ ବୁଲାବୁଲି ହେବ। ଖରାଦିନ ପାଇଁ ଧଳା ଜିନିଷଟା ଭଲ। ଏପଟ ବି ମଢ଼ିଆଳ ବଜାର ହରିକା ପୁରା ଯେମିତି ସୁନସାନ, ଗୋଟେ ଗୋଟେ ଲୋକ କେଉଁଠି ଚଳପ୍ରଚଳ ହେଉଛନ୍ତି। ଏ ଆମ୍ବ କେତେ ଲେଖା? 1.5 କିଲୋକୁ 100। ଏ ଆମ୍ବ ଭେରାଇଟି ନା କ'ଣ ଆଜ୍ଞା? ଭେରାଇଟି ନା କ'ଣ ଜାଣିନା? ଆମ ଗଛରେ ତ ଆମ୍ବ ନାହିଁ, ନେବା 1.5 କିଲୋ ଖଣ୍ଡେ ଖାଇବା। ଆମ୍ବ ବହୁତ ପଛରେ ଆମର କିଣାକିଣି ହୁଏ। ଅବଶ୍ୟ ଫଳ ଟୋଟାଲି ନାହିଁ ଆମ୍ବ। ସେ ନାଲି ସୁନ୍ଦରୀ ଆମ୍ବ ଟେଷ୍ଟ କେହି ଆମ୍ବ ହେବେନି। ସବୁ ପାଚି ଯାଇଛି ଆମର, କାର୍ବାଇଡ଼ ଫାର୍ବାଇଡ଼ ଦିଆ ହେଇ। ଯିବା, କାମ ଧନ୍ଦା ସଇଲା ସାଙ୍ଗମାନେ, ଦିନ 11:30 ହେଇଗଲାଣି।